ଛତିଶଗଡ ନାରାୟଣପୁର ଜିଲ୍ଲାରେ ମାଓବାଦୀଙ୍କ ଏକ କ୍ୟାମ୍ପ ଉପରେ ସୁରକ୍ଷାକର୍ମୀଙ୍କ ବଡ଼ ଧରଣର ହାମଲା ହୋଇଛି। ନକ୍ସଲ ବିରୋଧୀ ଅପରେସନ ବେଳେ ଭାରୀ ମାତ୍ରାରେ ମାଓବାଦୀଙ୍କ ଡମ୍ପିଂ ସାମଗ୍ରୀ ଜବତ ହୋଇଛି, ଯାହା ମଧ୍ୟରେ ରହିଛି LPG cylinder, welding gas, ଅସ୍ତ୍ର ତିଆରି କରିବା ଲେଦ୍ ମେସିନ୍, ଇଲେକ୍ଟ୍ରୋନିକ୍ ଡିଟୋନେଟର, ନକ୍ସଲ ପୋଷାକ ଓ ପ୍ରଚାର ପତ୍ର, ବଡ଼ ବଡ଼ ବାକ୍ସ, ତେଲ, ସାବୁନ, ଦୈନିକ ଉପଯୋଗୀ ସାମଗ୍ରୀ ସହ ଅନ୍ୟାନ୍ୟ ମାଓ ସାମଗ୍ରୀ, ଯାହାକୁ ଦେଖି ନାରାୟଣପୁର ପୋଲିସ ଆଶ୍ଚର୍ଯ୍ୟ ହୋଇଥିଲା। ନାରାୟଣପୁର ଜିଲ୍ଲାର ସୋନପୁର କୋହକେମେଟା ଅଞ୍ଚଳର ମାଓବାଦୀଙ୍କ ଉପସ୍ଥିତି ସମ୍ପର୍କରେ ସୂଚନା ପାଇବା ପରେ ଡିଆର୍ଜି ଏବଂ ବିଏସ୍ଏଫ୍ ବାହିନୀ ପକ୍ଷରୁ ସେଠାରେ ମିଳିତ ଅପରେସନ ଆରମ୍ଭ ହୋଇଥିଲା। ଘଟଣାସ୍ଥଳରୁ ମାଓବାଦୀମାନେ ପଳାୟନ କରିଥିବା ବେଳେ ସେଠାରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି ବୋଲି ସୂଚନା ଦେଇଛନ୍ତି ନାରାୟଣପୁର ଏସ୍ପି। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍।